ତବ କର କମଲ ବରେ ନଖ ମଦ୍ଭୁତ ଶୃଙ୍ଗମ, ନଖରେ ତାକୁ ବିଦାରଣ କରିଥିଲେ। ବ୍ରହ୍ମାଙ୍କ ଠାରୁ ଏକ ଅସାଧ୍ୟ ବର ମାଗିଥିଲା, ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଦେବତା ମାନବ ପଶୁ ପକ୍ଷୀ ରକ୍ଷ ଯକ୍ଷ କେହି ମାରିପାରିବେନି। ବ୍ରହ୍ମାଙ୍କ ସୃଷ୍ଟିରେ କୌଣସି ପ୍ରାଣୀଙ୍କ ଦ୍ୱାରା ମୋର ହତ୍ୟା ହେବନି, କୌଣସି ଅସ୍ତ୍ରଶସ୍ତ୍ରରେ ମରିବିନି, ତଳେ ମରିବିନି, ଉପରେ ମରିବିନି। ଦେଖନ୍ତୁ, ଏ ସଂସାରରେ କେହି ବି ଅମର ନାହାନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସମ୍ମାନୀୟ ସଜ୍ଜନ, ଏ ସଂସାର ହେଉଛି ମୃତ୍ୟୁର ସଂସାର। ଏଠିକି ଯିଏ ଥରେ ଆସେ ଆନା ହେଉଛି ଯିବ, ଏ ନିଶ୍ଚୟ ଭାବରେ ଯିବ। ଆକୁ ଏ ସଂସାରରୁ ଦିନେ ନା ଦିନେ ବିଦାୟ ନେବାକୁ ପଡ଼ିବ। ତେଣୁ ରେ ମୂର୍ଖ ରାକ୍ଷସ, ବ୍ରହ୍ମାଙ୍କ ସୃଷ୍ଟିରେ ମରିବୁନୁ ବୋଲି ବର ମାଗିଛୁ। ଭଗବାନ ସ୍ୱତନ୍ତ୍ର ନୃସିଂହ ରୂପ ଧରି ତାକୁ ହତ୍ୟା କରିଥିଲେ। ଡଙ୍ଗ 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 ଦାରୁ ଦଣ୍ଡମ ରଡ଼ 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 ବୋ ବ୍ରହ୍ମ ଦଣ୍ଡଂ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡି ଡିମ୍ପି ଡହସିକ ଡହକା ଡମ୍ପିତಂ ଡମ୍ପ ଡମ୍ପା ତୁଲ୍ୟଂ ତୁଲ୍ୟଂ ତତୁଲ୍ୟଂ ଦଶ ନଖ ନଖ କୋ ଶଙ୍କ ଶଙ୍କାକ୍ଷ ଶଙ୍କା ଶଙ୍କାକ୍ଷଂ ବାଦ୍ୟନାଦଂ ରୁହୁ ରୁହୁ ରୁହ ପାତୁ ମାಂ ନାରସିଂହ। ନୃସିଂହ ଭଗବାନ ଆସିଲେ। ଉଗ୍ରବୀରମ ମହାବିଷ୍ଣୁମ, ଭୟଙ୍କର ରୂପ, ବିଷ୍ଣୁଙ୍କର ସବୁଠାରୁ ଉଗ୍ର ରୂପ ନୃସିଂହ ରୂପ। ହିରଣ୍ୟକଶ୍ୟପକୁ ମାରିଥିଲେ ପ୍ରଥମ ଅବତାରରେ। ଭଗବାନ ଶ୍ରୀ ବିଷ୍ଣୁ ବରାହ ରୂପରେ ହିରଣ୍ୟାକ୍ଷକୁ ମାରିଲେ। ନୃସିଂହ ଅବତାରରେ ହିରଣ୍ୟକଶ୍ୟପ ମହାଦୈତ୍ୟକୁ ବିନାଶ କରିଥିଲେ। ଏ ହେଉଛି ପ୍ରଭୁଙ୍କର ଅମୃତମୟ ଲୀଳା। ସଜ୍ଜନ, ଭଗବାନ ଶ୍ରୀହରି ଦ୍ୱାରପାଳ ଜୟ ବିଜୟଙ୍କୁ ଅଭିଶାପରୁ ମୁକ୍ତ କରିବେ। ଇଏ ହେଉଛି ପ୍ରଥମ କାରଣ। ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକଟେକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଭଗବାନ ଶଙ୍କର କହିଛନ୍ତି ମା ପାର୍ବତୀଙ୍କି, ହେ ପାର୍ବତୀ ଗିରିନନ୍ଦିନୀ, ରାମ ଜନ୍ମ କେ ହେତୁ ଅନେକା। ଭଗବାନ ଶ୍ରୀରାମଙ୍କର ମର୍ତ୍ତ୍ୟରେ ଲୀଳା କରିବାର ଅନେକ କାରଣ ଅଛି। ପ୍ରଥମ କାରଣ ଜୟ ବିଜୟ। ସଂକ୍ଷିପ୍ତ ସମୟରେ ସଂକ୍ଷିପ୍ତ ସଂକ୍ଷିପ୍ତରେ କହିବା, ବିଷୟ ବହୁତ ବଡ଼ ଲମ୍ବା, ପୁରାଣ ପୁରୁଣା କଥା, ଯେତେ ଗଣ୍ଠି ଖୋଲୁଥିବ ସେତେ ବାହାରୁଥିବ, କଥାର ଅନ୍ତ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତା, ତାଙ୍କ କଥାକୁ ବା କହିବ କିଏ? କେ ଗଣି ପାରିବ ଗଗନ ତାରା? ଆକାଶର ତାରାମାନଙ୍କୁ ଗଣାଯାଇପାରେ ନା? କେ ଗଣି ପାରିବ ଗଗନ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ।
ପାରିବ ଗଗନ ତାରା? ଆକାଶର ତାରାମାନଙ୍କୁ ଗଣାଯାଇ ନପାରେ। କେ ଗଣି ପାରିବ ବରଷା ଧାରା? ବର୍ଷା ବିନ୍ଦୁକୁ ଗଣାଯାଇ ନପାରେ। କେ ଗଣି ପାରିବ ସିନ୍ଧୁ ଲହରୀ? ସମୁଦ୍ର ଲହରୀମାନଙ୍କୁ ଗଣାଯାଇ ନପାରେ। କେ ପାରିବ ପୟୋନିଧି ପହଁରି? ସମୁଦ୍ରକୁ ମଧ୍ୟ ପହଁରା ଯାଇ ନପାରେ। କିନ୍ତୁ ହୁଏତ ଏ କଥାକୁ କେହି ସମ୍ଭବ କରିପାରେ, କିନ୍ତୁ କୃଷ୍ଣ କଥା, ରାମ କଥା, ହରି କଥା, ଏ କଥା ଅନନ୍ତ। ଜନମ ଏକ ଦୁଇ କହେ ବଖାନି, ସାବଧାନ ଶୁନୁ ସୁମୁଖୀ ଭବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ
ଘନ ଶ୍ୟାମ। ପ୍ରକୃତରେ ହରିଙ୍କ କଥା ଅବର୍ଣ୍ଣନୀୟ, ଅକଥନୀୟ। ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ହେ ଗିରିନନ୍ଦିନୀ, ଜନ୍ମ ଏକ ଦୁଇ କହେଉ ବଖାନି, ସବୁ କଥା କହିବା ମୋ ପକ୍ଷରେ ସମ୍ଭବପର ନୁହଁ। ଶଙ୍କର ଭଗବାନ କହୁଛନ୍ତି, ସାବଧାନ ସୁନୁ ସୁମୁଖୀ ଭବାନୀ, ହେ ଭବାନୀ, ଅତ୍ୟନ୍ତ ଶ୍ରଦ୍ଧାର ସହିତ ହେ ଉମା ପ୍ରଶ୍ନ କରିଛ, ତମେ ହଉଛ ଶ୍ରଦ୍ଧା, ମୁଁ ହଉଛି ବିଶ୍ୱାସ। ତେଣୁ ତମର ବିଶ୍ୱାସକୁ, ତମର ମୋ ଉପରେ ବିଶ୍ୱାସ ଅଛି ହେ ଶ୍ରଦ୍ଧା, ଗୋଟିଏ ଦୁଇଟି କାରଣ ତମକୁ କହୁଛି। ପ୍ରଥମ କାରଣ ଜୟ ବିଜୟ କଥା କହିସାରିଲା ପରେ ଦ୍ୱିତୀୟ କାରଣକୁ ଗଲେ। ପ୍ରଥମରେ ବିପ୍ର ଶାପ ସରିଗଲା, ଦ୍ୱିତୀୟ କାରଣକୁ ଗଲେ। ଦ୍ୱିତୀୟ କାରଣ ହେଉଛନ୍ତି ରାଜା ଶୀଳନିଧି ନାରଦଙ୍କର ମୋହଭଙ୍ଗ। ନାରଦ ଆଜୀବନ ସାଧୁ ସନ୍ନ୍ୟାସୀ, ଯାହାଙ୍କ ଠାଇଁ କଳମସ ନାହିଁ, ଯାହାଙ୍କ ଠାଇଁ ଗ୍ଲାନି ନାହିଁ, ଯାହାଙ୍କ ପାଖରେ କାମ ଭାବ ନାହିଁ, ଅପୂର୍ବ ସାଧୁ, ଅପୂର୍ବ ସନ୍ନ୍ୟାସୀ ନାରଦ। ନାରଦ ଥରେ ଯାଉଛନ୍ତି। ନାରଦ ଅଭିଶାପ ପାଇଥିଲେ, କୋଉ ଜାଗାରେ ସେ ସ୍ଥିର ହେଇ ରହିପାରିବେନି। ଆ ଘର ତା ଘର ତା ଘର ଆ ଘର ବୁଲିବା ହେଉଛି ତାଙ୍କର କାମ, ଚାରିଆଡ଼େ ବୁଲୁଥିବେ। ଅଭିଶାପ ପାଇଛନ୍ତି, କୋଉ ଜାଗାରେ ସ୍ଥିର ହେଇ ରହିପାରିବେନି। ନାରଦ କହିଲେ, ମୋତେ ଅଭିଶାପ ଦେଇଛି ଦକ୍ଷ ପ୍ରଜାପତି, ଦେଖିବା ତା ଅଭିଶାପକୁ ଆଜି ମୁଁ ବିଫଳ କରିଦେବି। ସୁନ୍ଦର ଗୋଟିଏ ଅତି ଶାନ୍ତ କାନ୍ତ ପରିବେଶରେ ନାରଦ ଗୋଟେ ବୃକ୍ଷ ତଳେ ବସି ତପସ୍ୟା କରିବାକୁ ଲାଗିଲେ। ନାରଦ ବାବା ତପସ୍ୟା କଲେ, ଧ୍ୟାନମଗ୍ନ ହେଇଗଲେ। ଭଗବାନଙ୍କର ଅମଳ କମଳ ଚିତ୍ତରେ ତାଙ୍କର ମନ ପ୍ରାଣ ସନ୍ନିବେଶିତ ହେଇଯାଇଛି। ନାରାୟଣଙ୍କର ଅପୂର୍ବ ପଦକଞ୍ଜକୁ ଚିନ୍ତା କରୁଛନ୍ତି। ଚିନ୍ତା କରି କରି ଧ୍ୟାନମଗ୍ନ ହେଇଯାଇଛନ୍ତି। ଦେବତାମାନେ ପରମ ସ୍ୱାର୍ଥୀ, ଭାବିଲେ ବାବାଜୀ ବୋଧେ କିଛି ବଡ଼ ଆଶାରେ, ବୋଧହୁଏ ଇନ୍ଦ୍ର ପଦବୀ କିମ୍ବା ବ୍ରହ୍ମା ପଦବୀ, ଶିବ ପଦବୀ କିଛି ଚାହୁଁଛି, ସେଇ ଉଦ୍ଦେଶ୍ୟରେ ତପସ୍ୟା କଲାଣି। ଦେବତାମାନେ ଅପ୍ସରୀମାନଙ୍କୁ ପଠେଇଛନ୍ତି ତପସ୍ୟା ଭାଙ୍ଗିବା ପାଇଁ। ରମ୍ଭା, ମେନକା, ଉର୍ବଶୀ, ତିଳୋତ୍ତମା, ପ୍ରକୃତ ସୁନ୍ଦରୀ ଯେଉଁମାନେ, ଆଜିକାଲି ସୁନ୍ଦରୀ ସୁନ୍ଦରୀ ନୁହଁ, ଆର୍ଟିଫିସିଆଲ ସୁନ୍ଦରୀ। ବ୍ୟୁଟି ପାର୍ଲର ଗଲେ ସୁନ୍ଦରତା 5-7 ଦିନ ଭିତରେ ଶେଷ, ଟିକେ ସଜେଇ ସଜେଇ ହେଇ ଆସିଗଲେ ଗଲା। କିନ୍ତୁ ସେମାନେ ସବୁଦିନ ସୁନ୍ଦରୀ, ସେମାନଙ୍କର ସୁନ୍ଦରତା ସବୁଦିନ ପାଇଁ। ସ୍ୱର୍ଗର ସେମାନେ ଅପ୍ସରୀ। ଅପ୍ସରୀମାନଙ୍କ ସହିତ ନାରଦଙ୍କର ଧ୍ୟାନକୁ ଭାଙ୍ଗିବା ପାଇଁ, ମୋହକୁ ଭାଙ୍ଗିବା ପାଇଁ କାମଦେବ ଆସିଛନ୍ତି, କନ୍ଦର୍ପ। କାମଦେବ ଅନେକ ପ୍ରଯତ୍ନ କଲା ପରେ ନାରଦଙ୍କର ଧ୍ୟାନ ଭାଙ୍ଗିନି, ମୋହ ଭାଙ୍ଗିନି, ନାରଦଙ୍କର ତପସ୍ୟା ଅବିଚଳିତ ହେଇଛି। କନ୍ଦର୍ପ ଭାବିଲେ ବୋଧ ହୁଏ ଯଦି ଆଉ ଅଧିକ ପ୍ରଚେଷ୍ଟା କରାଯିବ, ବାବାଜୀ ରାଗି ମୋତେ ଅଭିଶାପ ଦେଇଦେବେ। କନ୍ଦର୍ପ ଲମ୍ବ ହେଇ ନାରଦଙ୍କ ପାଦ ତଳେ ପଡ଼ିଗଲେ। କିଛି ସମୟ ପରେ ନାରଦ ଆଖି ଖୋଲିଲେ। ବାବୁ, ତମେ କିଏ ସେ? ନା ଆଜ୍ଞା, ମୁଁ କାମଦେବ। ନା, ତମର ଏଠି କି କାମ? ନା ଆଜ୍ଞା, ଆପଣ ତପସ୍ୟା କରୁଥିଲେ, ଆପଣ ସମାଧିସ୍ଥ ହେଇଥିଲେ, ଆପଣଙ୍କ ସମାଧି ଭାଙ୍ଗିବା ପାଇଁ ମୁଁ ବହୁ ପ୍ରଚେଷ୍ଟା କଲି, କିନ୍ତୁ ହାରିଗଲି। ଆପଣଙ୍କ ଠାରେ ମୋର ଯେତେ ପ୍ରକାର ପୁଷ୍ପ ବାଣ ମୁଁ ପ୍ରୟୋଗ କଲି, ଯେତେ ପ୍ରକାର ଅପ୍ସରୀମାନେ ଚେଷ୍ଟା କଲେ, ଆପଣଙ୍କର ସମାଧି ଭାଙ୍ଗିଲାନି। ଆପଣ ଜିତିଗଲେ, ମୁଁ ହାରିଗଲି। ନାରଦ ମନେ ମନେ ଆହୁରି ଉତ୍ଫୁଲ୍ଲିତ ହେଇଗଲେ। ଦେଖନ୍ତୁ, ଯିଏ ଯେତିକି ନୁହଁ ତାକୁ ଯଦି ଅଧିକା ପ୍ରଶଂସା କରି କୁହାଯିବ, ସେ ଆହୁରି ଉତ୍ଫୁଲ୍ଲିତ ହେଇଯିବ। ନାରଦ ବାବାଜୀ ଭାବିଲେ, ଶଙ୍କର ଭଗବାନ କନ୍ଦର୍ପକୁ ଭସ୍ମ କରିକି ଜିତିଥିଲେ, ମାରି ଦେଇଥିଲେ, ଆଜି ଏ ଜୀବନ୍ତ ଅଛି, ମୁଁ ଜିତିଛି, ଆର କୌଣସି ପ୍ରଭାବ ମୋ ଉପରେ ପଡ଼ିଲାନି। ଇଏ ଯେତେ ଚେଷ୍ଟା କଲା ପ୍ରଭାବହୀନ ହେଇଗଲା, ତେଣୁ ମୁଁ ବିଜୟୀ ହେଇଛି। ଅତ୍ୟନ୍ତ ଉତ୍ଫୁଲ୍ଲିତ ହେଇଗଲେ। ସବୁଠାରୁ ଆତ୍ମପ୍ରଶଂସା ହେଉଛି ବଡ଼ କ୍ଷତି। ଆତ୍ମପ୍ରଶଂସା ଭଳିଆ ମିଠା କୋଉଠି ଜଗତରେ ନାହିଁ। ଗୋଟିଏ ଲୋକକୁ ଯଦି ଆତ୍ମପ୍ରଶଂସା କରାଯିବ, ଆତ୍ମପ୍ରଶଂସାର ସେ ଏତେ ଉତ୍ସାହିତ ହେଇଯିବ, ଏତେ ପ୍ରଫୁଲ୍ଲିତ ହେଇଯିବ, ତାହା କହିଲେ ନ ସରେ। ନାରଦଙ୍କ ଠାଇଁ ମଧ୍ୟ ସେଇ ସ୍ୱଭାବ ପରିଲକ୍ଷିତ ହେଲା, ସେଇ କଥା ପରିଲକ୍ଷିତ ହେଲା। ଅତ୍ୟନ୍ତ ଉତ୍ଫୁଲ୍ଲିତ ହେଇ ଭାବିଲେ, ଖବରଟା ମୁଁ କହିଦେବି। କାହାକୁ କହିବି? ଭଗବାନ ଶଙ୍କରଙ୍କୁ କହିବି। ଶଙ୍କର ବାବାଙ୍କ ପାଖରେ ଯାଇ ନାରଦ ପହଞ୍ଚିଗଲେ, ସ୍ତୁତି କଲେ। ବନ୍ଦେ ଦେବ ଉମାପତି ସୁର ଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବ ଶଙ୍କର। ଶଙ୍କର ଭଗବାନଙ୍କ ପାଖରେ ନାରଦ ଯାଇ ପହଞ୍ଚିଲେ, ସ୍ତୁତି କଲେ। ପ୍ରଭୁ ଶଙ୍କର ବାବା ଧ୍ୟାନବିଷ୍ଟ ହେଇଛନ୍ତି, ଆଖି ଖୋଲି ଚାହିଁଲେ। ନାରଦ, ତମେ କେତେବେଳେ ଆସିଲ? ହଠାତ୍ କୈଳାସପୁରରେ ଆଗମନ କି ନିମନ୍ତେ? ହେ ଦେବର୍ଷି, କ'ଣ ଅଭିପ୍ରାୟ, କ'ଣ ସୁସମ୍ବାଦ ଅଛି, କ'ଣ ଭଲ ଖବର ଆଣି ଆସିଛ କୁହ। ନାରଦ ଆଉ କିଛି କହିବା ପୂର୍ବରୁ ଗଦଗଦ ହେଇ କହି ପକେଇଲେ, ପ୍ରଭୁ, ଆଜି ଗୋଟେ ବଡ଼ ଘଟଣା ଘଟିଲା। ନା, କ'ଣ ହେଲା? ନା, ମୁଁ କନ୍ଦର୍ପକୁ ଜିତି ଯାଇଛି। ଭଗବାନ ଶଙ୍କର ଅନୁଭବ କଲେ ବାବାଜୀର ଅହଙ୍କାର ବଢ଼ିଯାଇଛି, ବାବାଜୀ ବର୍ତ୍ତମାନ ଆଉ ନିଜ କଣ୍ଟ୍ରୋଲରେ ନାହାନ୍ତି। ଅତ୍ୟନ୍ତ ଉତ୍ଫୁଲ୍ଲିତ ହୋଇ କହି ପକେଇଲେ, ହେ ଶଙ୍କର ଭଗବାନ, ମୁଁ ବାଟରେ ଆସୁ ଆସୁ ଗୋଟାଏ ଗଛ ମୂଳେ କିଛି ସମୟ ତପସ୍ୟା କଲି। ଦେବତାମାନେ ମୋ ତପସ୍ୟା ଭାଙ୍ଗିବା ପାଇଁ କାମଦେବକୁ ପଠେଇଲେ। କାମଦେବ ସହିତ ଆଉ କିଛି ଉର୍ବଶୀ ପ୍ରଭୃତି ଅପ୍ସରୀମାନେ ଆସିଥିଲେ। ସେମାନଙ୍କର ଉଦ୍ୟମ ବିଫଳ ହେଲା। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ମୋତେ ଜିତି ପାରିଲେନି। ସେମାନେ ହାରିଗଲେ, ମୁଁ ଜିତିଗଲି। ଜିତିବାର ଯେଉଁ ଅହଙ୍କାର, ଜିତିବାର ଯେଉଁ ଆତ୍ମବଡ଼ିମା, ଜିତିବାର ଯେଉଁ ପ୍ରଫୁଲ୍ଲତା, ଶଙ୍କର ଭଗବାନ ଅନୁଭବ କଲେ ନାରଦ ବାବା ପଥଭ୍ରଷ୍ଟ ହେବାକୁ ଯାଉଛନ୍ତି, ନାରଦ ବାବା ଅବାଟରେ ଯିବାକୁ ଚାହୁଁଛନ୍ତି ବର୍ତ୍ତମାନ। କହିଲେ, ହେ ନାରଦ, ମୋତେ କହିଲ ଭଲ କଲ, କିନ୍ତୁ ତମର କଲ୍ୟାଣ ପାଇଁ କହୁଛି, ତମର ମଙ୍ଗଳ ପାଇଁ କହୁଛି, ଶ୍ରୀ ବିଷ୍ଣୁଙ୍କୁ ଏ କଥା କହିବନି। ଯଦି ଶ୍ରୀ ବିଷ୍ଣୁଙ୍କୁ କହିବ, ହୁଏତ ତୁମର କ୍ଷତି ହେଇପାରେ। ନାରଦ ଭାବିଲେ, ଶଙ୍କର ଭଗବାନ ବୋଧେ ମୋତେ ଈର୍ଷା କଲେଣି, ନିଶ୍ଚୟ କହିବି ଶ୍ରୀ ବିଷ୍ଣୁଙ୍କୁ। କହିଲେ, ହଉ ପ୍ରଭୁ ଆଜ୍ଞା, ମୁଁ ଆସୁଛି, ଆପଣ ଥାଆନ୍ତୁ, ତପସ୍ୟା କରୁଥାନ୍ତୁ, ମା ପାର୍ବତୀ ଆପଣ ମଧ୍ୟ ଥାଆନ୍ତୁ, ଆଉ ସମୟ ନାହିଁ, ମୁଁ ଯାଉଛି ଆଜ୍ଞା। ତରବର ହେଇ ବାବାଜୀ ବାହାରିଲେ। କୋଉଠି ଗଲେ? ଶ୍ରୀ ବିଷ୍ଣୁଙ୍କ ପାଖକୁ ଯାଉଛନ୍ତି, ଗୀତ ଗାଇ ଗାଇ ଯାଉଛନ୍ତି, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବୀଣା ବଜେଇ ବଜେଇ ବୈକୁଣ୍ଠରେ ପହଞ୍ଚିଗଲେ। ଭଗବାନ ବିଷ୍ଣୁ ଶୋଇଛନ୍ତି। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗିଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁର୍ଭବ ଭୟହରಂ ସର୍ବଲୋକୈକନାଥಂ। ଭଗବାନ ଶ୍ରୀ ବିଷ୍ଣୁ ଅନନ୍ତ ଶୟନରେ ଶୋଇଛନ୍ତି, ଲକ୍ଷ୍ମୀ ସରସ୍ୱତୀ ପାଦ ମୋଡ଼ି ଯାଉଛନ୍ତି। ନାରଦ ମହର୍ଷି ଯାଇ ବୀଣା ବଜେଇ ବଜେଇ ପହଞ୍ଚିଗଲେ। ନାରଦ ଗାଉଛନ୍ତି, ହର ନର କରିପୁ କେଶବ କଲ୍ମଷ ଭାରମ, ହର ନର କରିପୁ, ହର ନର କରିପୁ କେଶବ କଲ୍ମଷ ଭାରମ, ହର ନର କରିପୁ, ହର ନର କରିପୁ କେଶବ କଲ୍ମଷ ଭାରମ। ମାମନୁକମ୍ପୟ ଦୀନବନାଥ, ମାମନୁକମ୍ପୟ ଦୀନବନାଥ, କୁରୁ ଭବ ସାଗର ପାରମ। ହର ନର କରିପୁ, ହର ନର କରିପୁ କେଶବ କଳ୍ମଷ ଭାରମ,
ହର କରିବୁ
ହର ନର କରିପୁ
କେଶବ ନରକ
ଜୟ ଜୟ ରାମ ଜୟାସୁର ସୁଦନ ଜୟ ମାଧବ ଜୟ ବିଷ୍ଣୁ। ଜୟ ଜୟ ରାମ ଜୟାସୁର ସୁଦନ ଜୟ ମାଧବ ଜୟ ବିଷ୍ଣୁ। ଜୟ ଲକ୍ଷ୍ମୀ ମୁଖ କମଲ ମଧୁବ୍ରତ, ଜୟ ଲକ୍ଷ୍ମୀ ମୁଖ କମଲ ମଧୁବ୍ରତ, ଜୟ ଦଶ କନ୍ଧର ଜିଷ୍ଣୁ। ହର ନର କରିପୁ, ହର ନର କରିପୁ କେଶବ କଳ୍ମଷ ଭାରମ, ହର ନର କରିପୁ, ହର
ନର କରିବୁ କେଶବ
ହେ ନାରାୟଣ ହେ ପୁରୁଷୋତ୍ତମ ହେ ମାଧବ ହେ ସଂସାରେ। ହେ ନାରାୟଣ ହେ ପୁରୁଷୋତ୍ତମ ହେ ମାଧବ ହେ ସଂସାରେ। ଉଦ୍ଧାର ମାମ ସୁରେଶ ବିନାଶନ ପତିତଂ ଭବ ସଂସାରେ। ହର ନର କରିପୁ, ହର ନର କରିପୁ କେଶବ କଳ୍ମଷ ଭାରମ, ହର ନର କରିପୁ, ହର ନର କରିପୁ କେଶବ କଳ୍ମଷ ଭାରମ। ନାରଦଙ୍କର ଅପୂର୍ବ ବୀଣାବାଦନରେ ଭଗବାନ ଶ୍ରୀ ବିଷ୍ଣୁ ଚାହିଁଲେ ଆଖି ଖୋଲି। ନାରଦ, ଏ ଅସମୟରେ ଆପଣ କ'ଣ ପାଇଁ ଆସିଲେ? ହେ ଦେବର୍ଷି, କେତେବେଳୁ ଆସିଲେଣି? ମୁଁ ଶୋଇ ପଡ଼ିଥିଲି ଟିକେ ନିଦରେ, ଟିକେ ଅଳସୁଆ ତ, ତମ ଭଳିଆ ଚାରିଆଡ଼େ ବୁଲୁନି। ହେ ଦେବର୍ଷି, ଆପଣ କି ଅଭିପ୍ରାୟରେ ମୋ ବୈକୁଣ୍ଠରେ ପଦାର୍ପଣ କରିଛନ୍ତି? ଆପଣଙ୍କ ପାଦ ପଡ଼ି ମୋ ବୈକୁଣ୍ଠପୁର ଧନ୍ୟ ହେଇଗଲା। ନାରଦ ଆହୁରି ଖୁସି ହେଇଗଲେ। ଭଗବାନ ବିଷ୍ଣୁଙ୍କର ଟେକାଟେକି କଥାରେ ନାରଦ ଆହୁରି ଉତ୍ଫୁଲ୍ଲିତ ହେଇ କହିଲେ, ପ୍ରଭୁ, ଗୋଟାଏ ବିଶେଷ କାରଣ କହିବି ଆପଣଙ୍କୁ। ନା କ'ଣ ନାରଦ? ନା ଆଜି ଗୋଟେ ବଡ଼ ଘଟଣା ଘଟିଲା, ଜୀବନରେ ସବୁଠାରୁ ଆଜି ଖୁସିର ମୁହୂର୍ତ୍ତ ମୋ ପାଇଁ। ଭଗବାନ ବିଷ୍ଣୁ କହିଲେ, ନାରଦ, ସେ ଖୁସିର ମୁହୂର୍ତ୍ତ କ'ଣ? ସେ ଖୁସିର ମାହୋଲ କେମିତି ହେଲା? ସେ ଖୁସି କେଉଁଠୁ ପାଇଲ? ଟିକେ ତୁରନ୍ତ କହି ପକାଅ। ନାରଦ ଗଦଗଦ ହେଇ କହି ପକାଉଛନ୍ତି, ପ୍ରଭୁ, ଆଜି କାମଦେବକୁ ମୁଁ ଜୟ କରିଛି। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ନାରଦ, ତମେ କାମଦେବକୁ ଜୟ କରିଛ? ମୁଁ ଭାବିଥିଲି ରାମଦେବଙ୍କୁ ଜୟ କରିଛ, ତମେ କାମଦେବଙ୍କୁ ଜୟ କରିଛ। ନାରଦ, ତମେ ବାବାଜୀ ଲୋକ, କାମ କଥା କହୁଛ, ସାତ୍ବିକ ସନ୍ନ୍ୟାସୀ ତୁମେ, ତମଠାଇଁ କାମନା ବାସନା ନାହିଁ, ତମେ କାମ କଥା କହୁଛ। ନା ହଁ ଆଜ୍ଞା, ଆଜି କନ୍ଦର୍ପ ନିଜେ ମୋ ଠାରୁ ହାରିଗଲେ। ଭଗବାନ ଶଙ୍କରଙ୍କୁ କହିକିରି ଆସିଗଲେଣି ଆଜ୍ଞା, ଆପଣଙ୍କ ପାଖରେ ଆସି ପହଞ୍ଚିଛି। ଭଗବାନ ବିଷ୍ଣୁ ହସିଲେ ମନେ ମନେ। ନାରଦ, ଆ ପରେ କୋଉଠିକି ଯିବ? ନା ଆଜ୍ଞା, ଆପଣଙ୍କୁ କହିଲା ପରେ ସବୁଆଡ଼େ କହିବି ନା, ଖାଲି ଆପଣଙ୍କୁ କହି କ'ଣ ରହିବି? ଦେବଲୋକରେ କହିବି, ମର୍ତ୍ତ୍ୟ ଲୋକରେ କହିବି, ସାଧୁ ସନ୍ଥମାନଙ୍କୁ କହିବି, ଚାରିଆଡ଼େ ବୀଣା ବଜେଇ ବଜେଇ କହିବି। ନିଜ ପ୍ରଶଂସା କଥା ଆଜ୍ଞା କ'ଣ ଛାଡ଼ିବି? ଏଡ଼େ ବଡ଼ କଥା ନ କହିଲେ ମୋତେ କ'ଣ ଭଲ ଲାଗିବ? ଆଜ୍ଞା ଯାଉଛି କହିବି। ଆଉ କିଛି ନ କହି ନମସ୍କାର କରି, ପ୍ରଭୁ ଆପଣ ଆଉ ଟିକେ ନିଦରେ ଶୋଇପଡ଼ନ୍ତୁ, ଆପଣ ହଠାତ୍ ଅଧା ନିଦରୁ ଉଠିଗଲେ, ଶୋଇପଡ଼ନ୍ତୁ। ନମସ୍କାର କହିକିରି, ହେ ଲକ୍ଷ୍ମୀ ମା, ସରସ୍ୱତୀ ମା, ଆପଣଙ୍କୁ ନମସ୍କାର, ହେ ପ୍ରଭୁ ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ନାରଦ ବାବାଜୀ ଚାଲିଲେ। ଭଗବାନ ବିଷ୍ଣୁ ମାୟାଧର, ଯସ୍ମାଦ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ।
ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳପାନୁକଳପಂ ପୁନଃ। ଯେଉଁ ପ୍ରଭୁଙ୍କ ଠାରୁ ଅଖିଳ ବ୍ରହ୍ମାଣ୍ଡ ସୃଷ୍ଟି, ଯେଉଁ ପ୍ରଭୁ ଚତୁର୍ଦ୍ଦଶ ଭୁବନର ମାଲିକ, ଯେ ସମସ୍ତ ମାୟାର ଗନ୍ତାଘର, ତାଙ୍କୁ ଏ ନାରଦ ବାବାଜୀ ବା କେମିତି ବଳିଯିବେ? ଭଗବାନ କହିଲେ, ହଉ ବାବାଜୀ, ତମେ ଯାଅ, ମୁଁ ଟିକେ ଶୋଉଛି। ନାରଦ ଯାଇଛନ୍ତି। ଭଗବାନ ମାୟା ରଚନା କଲେ, ମାୟାଧୀଶ ଏକ ଅପୂର୍ବ ନଗରୀ ତିଆରି କଲେ। ନାରଦ ଯେଉଁ ବାଟ ଦେଇ ଯାଉଛନ୍ତି, ଗୋଟେ ମାୟାର ନଗରୀ ଭଗବାନ ତିଆରି କଲେ। ସେ ନଗରୀରେ ନର ନାରୀମାନେ ସମସ୍ତେ ଦେବାଙ୍ଗନା ଭଳି ନାରୀମାନେ ଦେଖାଯାଉଛନ୍ତି। ଯେଉଁ ପୁରୁଷ ଲୋକମାନେ ଅଛନ୍ତି ମଧ୍ୟ ଦେବତାଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଧନ ଐଶ୍ୱର୍ଯ୍ୟର ସେ ନଗରୀର ପରିକଳ୍ପନା ନାହିଁ। ଅତ୍ୟନ୍ତ ରତ୍ନ ସ୍ୱର୍ଣ୍ଣ ସବୁକିଛିରେ ନଗର ଉଦ୍ଭାସିତ ହେଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରେ ନଗର ବର୍ଣ୍ଣନା କରନ୍ତି। କହିବାର ନୋହେ ସେ କଟକ ଛଟ ରତ୍ନ ଝଟକରେ ହସେ ଆନ କଟକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଅପୂର୍ବ ସୁନ୍ଦର ନଗରୀ କି ଦେଖି ନାରଦ ବିମୋହିତ ହେଇଗଲେ। ଭାବିଲେ, ଇଏ ଦ୍ୱିତୀୟ ବୈକୁଣ୍ଠ ନୁହଁ ତ? ନାଇଁ ନାଇଁ, ବୈକୁଣ୍ଠ ତ ଏବେ ଯାଇ ଆସିଲି। ଇଏ ସ୍ୱର୍ଗପୁରୀ ଅମରାବତୀପୁରୀ ନୁହଁ ତ? ନା ନା, ଅମରାବତୀପୁରୀ ଏ ନୁହଁ, ତାଠାରୁ ଆହୁରି ବହୁ ଉର୍ଦ୍ଧ୍ୱରେ ପୁରୀ। ଏ ପୁରୀ ଅମରାବତୀ ପୁରୀକୁ ମଧ୍ୟ ରତ୍ନ ଝଟକରେ ହସେ ଆନ କଟକକୁ ସମସ୍ତଙ୍କୁ ଉପହାସ କରୁଛି। ନାରଦ ଅତ୍ୟନ୍ତ ବିମୋହିତ ହେଇଗଲେ। ନଗର ଭିତରେ ନାରଦ ମହର୍ଷି ଚାଲି ଚାଲି ଯାଉଛନ୍ତି, ନଗରର ରାଜା ଆସିଗଲେ। ଆଜ୍ଞା ନାରଦ ମହର୍ଷି, ଆପଣଙ୍କର ପାଦ ପଡ଼ିଛି ମୋ ନଗରରେ, ଆପଣ ଚାଲନ୍ତୁ ଟିକେ ମୋ ଉଆସକୁ ଚାଲନ୍ତୁ। ନେଇଗଲେ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ।
ଆନନ୍ଦେ ବୋଲ ହରି ହରି
ହରି
କରିବେ ଭବୁ ପାରି, ହରିଙ୍କ ନାମେ ବାନ୍ଧ ଭେଳା
ପାରି କରିବେ ଚକାଡୋଳା। ହରି ବୋଲ। ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ହାତ ଉଠୁନି କାହାଙ୍କର?
ନା, ହାତ ଉଠେଇଲେ କଷ୍ଟ ହଉଛି ଖରା।
ବୋଲିଏ ନାରାୟଣ ଭଗବାନ କି ହାତ ଉଠାନ୍ତୁ।
ଜୟ।
ହାତ ଉଠେଇବା ପାଇଁ ହାତ ହେଇଛି, ଉପରକୁ ଉର୍ଦ୍ଧ୍ୱବାହୁ ହବା ପାଇଁ, ଈଶ୍ୱରଙ୍କ ନାମ ନେବା ପାଇଁ ପାଟି ହେଇଛି। ପାଟି ଚୁପ୍ କରି ହାତ ତଳୁ କରି ବସନ୍ତୁନି ଜମା। ନାରଦ ମହର୍ଷି ଅତ୍ୟନ୍ତ ପ୍ରସନ୍ନ, ଅତ୍ୟନ୍ତ ଖୁସି। ନଗରର ରାଜା, ତାଙ୍କ ନାଁ ହେଉଛି ଶିଳନିଧି। ଶିଳନିଧି ଯାଇ ପହଞ୍ଚିଗଲେ ନଗର ଭିତରେ। ତାଙ୍କ ଝିଅ ଗୋଟେ ଅନିନ୍ଦ୍ୟ ସୁନ୍ଦରୀ ଝିଅଟି ଅଛି। ଡାକିଲେ, ମା ଲୋ, ଟିକେ ପାଖକୁ ଆସେ ଆସେ। ନାରଦଙ୍କ ଭଳି ଜଣେ ଅତି ପ୍ରଚଣ୍ଡ ସାଧୁ, ପ୍ରତିଭାବାନ ସାଧୁ, ସ୍ୱତନ୍ତ୍ର ସାଧୁ ଆମ ପଦାର୍ପଣ କରିଛନ୍ତି ଆମ ରାଜ୍ୟରେ, ଆମ ରାଜଉଆସରେ ପଦାର୍ପଣ କରିଛନ୍ତି। ମା ଲୋ, ଆଶୀର୍ବାଦ ପ୍ରାପ୍ତ ହବ, ପାଦ ତଳେ ପଡ଼ିଯା। ଝିଅ ଆସିଲା, ବାବାଜୀଙ୍କ ପାଦ ତଳେ ପଡ଼ିଗଲା। ବାବାଜୀ ଆୟୁଷ୍ମତୀ ଭବ କହିଲେ ଏବଂ ରାଜା ଶିଳନିଧି କହୁଛନ୍ତି, ହେ ବାବାଜୀ, ପ୍ରଭୁ ନାରଦ ମହର୍ଷି ଟିକେ ଦୟା ପରବଶ ହୋଇ କୃପା କରି ମୋ ଝିଅର ବାହାଘର କେବେ ହବ ଟିକେ ହାତ ଦେଖି କହନ୍ତେନି, ଭଲ ମନ୍ଦ ବିଚାର ଟିକେ କରନ୍ତୁ, ହାତ ଟିକେ ଦେଖନ୍ତୁ। ଆଜ୍ଞା, ଇଏ ବାବାଜିଆ ଲୋକ, ଏ ସାଧୁ ସନ୍ଥ ଲୋକ, ସାଧୁ ସନ୍ଥ ଲୋକ। ଝିଅ ହାତ ଧଇଲେ, କରେଣ୍ଟ ମାଇଲା ଭଳିଆ ଲାଗିଲା। ଇଏ ସଂସାରୀ ନୁହଁ, ସନ୍ନ୍ୟାସୀ ଲୋକ, ସାଧୁ ଲୋକ, ଆଜୀବନ କୌଣସି ଝିଅକୁ ସ୍ପର୍ଶ କରିନାହାନ୍ତି। ଝିଅ ହାତ ଯେତେବେଳେ ନାରଦ ଧରି ପକେଇଲେ, କରେଣ୍ଟ ମାଇଲା ଭଳିଆ, ସକ୍ ଲାଗିଲା ଭଳିଆ ଲାଗିଲା। ଚାହିଁଲେ ଝିଅ ମୁହଁକୁ, ହାତକୁ ବାରମ୍ବାର ଚାହିଁଲେ, ମୁହଁର ଉଜ୍ଜଳତା ଏତେ ଅଧିକା ଦେଖାଯାଉଛି ଯେ ଲକ୍ଷ୍ମୀ, ସରସ୍ୱତୀ, ରମ୍ଭା, ମେନା, ଉର୍ବଶୀ ଯଦି ସମସ୍ତଙ୍କୁ ମିଶେଇ ଦିଆଯାଏ, ଯେଉଁ ସୁନ୍ଦରତା ବାହାରିବ, ଆହୁରି ସେ ଝିଅ ସୁନ୍ଦର। ନାରଦ ହାତ ଦେଖିଦେଲେ, ଇଏ ଝିଅ ଯାହାକୁ ବାହା ହବ ସେ ଅଖିଳ ବ୍ରହ୍ମାଣ୍ଡ ପତି ହବ।
ଅଜର ଅମର ହବ, ତାକୁ ଯୁଦ୍ଧରେ କେହି ପାରିବେନି, ତ୍ରିଲୋକର ସବୁଯାକ ସମ୍ପଦ ତା ପାଖରେ ରହିବ। ନାରଦ ମହର୍ଷି ଭାବିଲେ, ବାବାଜୀ ହେଇ କି ଲାଭ, ଏ ବୀଣା ବଜେଇ ବଜେଇ କି ଲାଭ, ଦାଢ଼ି ପାଚିଗଲାଣି। ଯଦି ଏଇ ଝିଅଟିକି ମୁଁ ବାହାନ୍ତି କ'ଣ ଭୁଲ ହୁଅନ୍ତା? ଯଦି ଏଇ ଝିଅ ମୋତେ ପ୍ରାପ୍ତ ହୁଅନ୍ତା ତାହେଲେ କ'ଣ ଭୁଲ ହୁଅନ୍ତା? ଆକୁ ତାକୁ ବାହା ହେବା ଅପେକ୍ଷା ଏ ଝିଅ ଯଦି ମୋତେ ପ୍ରାପ୍ତ ହେଇଯାଆନ୍ତା, ମୁଁ ଅଖିଳ ବ୍ରହ୍ମାଣ୍ଡର ପତି ହେଇଯାଆନ୍ତି, ତା ସହିତ ଅଜର ଅମର ସବୁକିଛି ମୋ ପାଦ ତଳେ, ସମ୍ପୂର୍ଣ୍ଣ ଧନରତ୍ନ ସାରା ସମ୍ପଦ ସଂସାରର ଆସି ମୋ ପାଦ ତଳେ ଖଞ୍ଜି ହେଇଯାଆନ୍ତା। ନାରଦ ମହର୍ଷିଙ୍କର ଦେଖନ୍ତୁ, କାମ କ୍ରୋଧ ଲୋଭ ମଣିଷର ଶତ୍ରୁ। ଝିଅ ପ୍ରତି କାମ ଲାଳସା ହେଲା, ଲୋଭ ହେଲାଣି ବାହା ହେବାକୁ, ମୋହରେ ପଡ଼ିଗଲେଣି ବାବାଜୀ। ବର୍ତ୍ତମାନ ବାବାଜୀ ଦାଢ଼ି ମୁଛ କାଟି କୌପିନୀ ଛାଡ଼ି ବର୍ତ୍ତମାନ ଝିଅ ପ୍ରେମରେ ପଡ଼ିଲେଣି। ବାବାଜୀ କହିଲେ, ଆଚ୍ଛା ଝିଅର ସ୍ୱୟଂବର କାଲି କରିଦିଅନ୍ତୁ, କାଲି ଉପଯୁକ୍ତ ସମୟ ଉପଯୁକ୍ତ ତିଥି ବାର ଅଛି, କାଲି ସ୍ୱୟଂବର କରିଦିଅନ୍ତୁ। ଶୀଳନିଧି ରାଜା ବାବାଙ୍କ କଥାରେ ହଁ ଭରିଲେ। ଆଜ୍ଞା ଆପଣଙ୍କ ଭଳିଆ ସାଧୁ କହିବ କାଲି ମଙ୍ଗଳ ମୁହୂର୍ତ୍ତ ଅଛି, ଉତ୍ତମ ତିଥି ଅଛି, ଠିକ୍ ଅଛି, ସମୟ କମ୍ ଅଛି, ତଥାପି କାଲି ହିଁ ସ୍ୱୟଂବର କରିବା। ଚାରିଦିଗକୁ ଖବର ପ୍ରେରଣ କରାଗଲା, ରାଜାମାନେ ସବୁ ଆସିବେ। ନାରଦ ଅତ୍ୟନ୍ତ ଉତ୍ଫୁଲ୍ଲିତ, ବାବାଜୀ ବେଶରେ ତ ମୋତେ ଗ୍ରହଣ କରିବନି, ସବୁଠାରୁ ସୁନ୍ଦରିଆ ରୂପ ହେଉଛି ଶ୍ରୀ ବିଷ୍ଣୁଙ୍କର, ହରିଙ୍କର ରୂପ। ତେଣୁ ତରବର ହେଇ ବାବାଜୀ ପୁଣି ବୈକୁଣ୍ଠକୁ ଚାଲିଲେ। ବୈକୁଣ୍ଠରେ ଯାଇ ପହଞ୍ଚିଛନ୍ତି, ପହଡ଼ ପଡ଼ିଛି, ପୁଣି ବୀଣା ବଜେଇଲେ, ଭଗବାନଙ୍କର ପୁଣି ଗେଟ୍ ଖୋଲିଲା। ନାରଦ ଯାଇ ଅତ୍ୟନ୍ତ ଆକୁଳତା ବ୍ୟାକୁଳତାର ସହିତ କହୁଛନ୍ତି, ହେ ପ୍ରଭୁ। ନା ନାରଦ, ଏତେ ଧଇଁ ସଇଁ ହେଇ ପଡ଼ିଛ, ଝାଳ ବୋହୁଛି ଦେହରୁ, ବ୍ୟସ୍ତ ବିବ୍ରତ ଜଣାପଡ଼ୁଛ, କ'ଣ ଅସୁବିଧା କ'ଣ ହେଇଛି? ନା ନାଇଁ ଆଜ୍ଞା, ଗୋଟେ ଅର୍ଜେଣ୍ଟ କାମରେ ଆପଣଙ୍କ ପାଖକୁ ଆସିଲି, ଆପଣ ଯଦି ସାହାଯ୍ୟ କରିବେ ଆଜ୍ଞା ସେ କାମଟା ହେଇଯାଆନ୍ତା, ଆପଣ ସାହାଯ୍ୟ ନ କଲେ ହେବନି। ନା କ'ଣ କହୁନ ମୁହଁ ଖୋଲିକିରି? ନା ଟିକେ ଆଜ୍ଞା ଲକ୍ଷ୍ମୀ ସରସ୍ୱତୀ ଟିକେ ପଛକୁ ଯାଆନ୍ତୁ, ମୁଁ କହିବି। ସେ ଦୁଇ ଜଣ ପଛକୁ ପଳେଇଗଲେ। ନାରଦ କହିଲେ, ଏ ନାରାୟଣ କହୁଛନ୍ତି, ହେ ନାରଦ କହୁନ କୁହ। ନା ପ୍ରଭୁ ଆପଣଙ୍କ ରୂପ ଟିକେ ମୋତେ ଦରକାର ବା। ନା କୋଉ ରୂପ? ଆପନ ରୂପ ଦିଯାଉ ମୋହି, ଆନ ରୂପନ ପାବଉ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହୋ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉ ଦଶରଥ ଅଜିର ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲିଏ ନାରାୟଣ ଭଗବାନ କି ଆପନ ରୂପ ଦିଜହୁ ମୋହି, ଆପଣଙ୍କ ରୂପ ଟିକେ ମୋତେ ଦିଅନ୍ତୁ।
ଜୟ।
ଆନ ଭାତି ନ ପାଉ ସୋହି, ଅନ୍ୟ ଉପାୟରେ ସେ ଝିଅକୁ ପାଇବା ମୋ ପକ୍ଷେ ଅସମ୍ଭବ ହେଇଯିବ ପ୍ରଭୁ। ଦୟା ପରବଶ ହୋଇ ନାରଦକୁ ଆପଣ ହରି ରୂପ ପ୍ରଦାନ କରନ୍ତୁ। ଭଗବାନ କହିଲେ ତଥାସ୍ତୁ। ହେ ନାରଦ, କୋଉ ରୂପ ମାଗୁଛ? ନା ହରି ରୂପ ମାଗୁଛି। ହେ ସୁନ୍ଦରମୟ ପୁରୁଷ, ଆପଣଙ୍କର ସୁନ୍ଦର ରୂପ ମୋତେ ଦିଅନ୍ତୁ। ଆଜ୍ଞା ସୁନ୍ଦର ମାନେ ସୁନ୍ଦର, ସୁନ୍ଦରକୁ ଓଲଟେଇ ଦେଲେ ବାନ୍ଦର। ସୁନ୍ଦର ଶବ୍ଦର ଆଉ ଗୋଟିଏ ମାନେ ଅଛି। ସୁନ୍ଦର ଅର୍ଥ ମର୍କଟ, ମାଙ୍କଡ଼। ହରି ଅର୍ଥ ଶ୍ରୀହରି, ହରି ଅର୍ଥ ପୁଣି ମାଙ୍କଡ଼, ମର୍କଟ ରୂପ।
ମର୍କଟ,
ନାରଦଙ୍କୁ ମୋହଗ୍ରାସ କରିଛି। ନାରଦ ହରିଙ୍କି ହରି ରୂପ ମାଗିଲେ, ଆପଣଙ୍କ ରୂପ ଟିକେ ଦିଅନ୍ତୁ। ହରି ମାୟାଧର, ହରି କେବେ ହେଲେ ଭକ୍ତର ଅମଙ୍ଗଳ ଚିନ୍ତା କରିବେନି। ଭଗବାନ ଶ୍ରୀହରି ହସି ହସି କହିଲେ, ନାରଦ, ମୋରି ରୂପ ଦରକାର ତ ନଉନ। ଏ ରୂପ ସାମାନ୍ୟ ରୂପ ଟିକେ ମାଗୁଛ ତ ନିଶ୍ଚୟ ପାଇବ। ଯାଅ, ସ୍ୱୟଂବର ସଭାରେ ତୁମର ମୋରି ହରି ରୂପ ହିଁ ତୁମ ପାଖରେ ଥିବ। ତୁମେ ନାରଦ ହେଇନଥିବ, ତୁମେ ସୁନ୍ଦର ବା ହରି ରୂପ ମାଗିଛ। ଯେହି ବିଧିନାଥ ହୋଇ ହିତ ମୋରା, କି ଯାଏ ପ୍ରଭୁ ଦାସ ମେ ତୋରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯେହି ବିଧିନାଥ ହୋଇ ହିତ ମୋରା। ହେ ମଙ୍ଗଳମୟ ପ୍ରଭୁ, ହେ ମଙ୍ଗଳମୟ ଭଗବାନ, ହେ ମଙ୍ଗଳର ଗନ୍ତାଘର, ହେ ଶ୍ରୀହରି, ମୋର ଯୋଉ ପ୍ରକାର ମଙ୍ଗଳ ହବ ସେ ମଙ୍ଗଳ ଆପଣ ବିଧାନ କରନ୍ତୁ। ଆପଣ ତ ସଂସାରକୁ ସମସ୍ତ ମଙ୍ଗଳ ସୁଖ ପ୍ରଦାନ କରନ୍ତି ନା ପ୍ରଭୁ। ଆପଣଙ୍କୁ ସାମାନ୍ୟ ରୂପ ଟିକେ ମାଗୁଛି, ଆପଣ ମୋତେ ମନା କରନ୍ତୁନି। ଭଗବାନ ହସିଲେ। ଶୁଣି ନାରଦ ବାଣୀ ହସନ୍ତି ଶ୍ରୀଅଙ୍ଗ ପାଣି, ଶୁଣି ନାରଦ ବାଣୀ ହସନ୍ତି ଶ୍ରୀଧର ପାଣି। ଦେବୀରେ ଦେବୀରେ ବତ୍ସ ତୋ ମନ ଜାଣି, ଶୁଣି ନାରଦ ବାଣୀ ହସନ୍ତି ମୁରଲି ପାଣି, ହସନ୍ତି ମୁରଲି ପାଣି। ଦେବୀରେ ଦେବୀରେ ରୂପ ତୋ ମନ ଜାଣି। ହେ ନାରଦ, ତମ ମନ ମୁଁ କେବେ ଉଣା କରିବିନି, ନିଶ୍ଚୟ ମୁଁ ଦେବି ମୋ ରୂପ, ତମେ ଯାଅ। ସ୍ୱୟଂବର ସଭା ହେଇଛି, କଥା ବା ବସ୍ତୁ ବହୁତ ଅତ୍ୟନ୍ତ ଗଭୀର କଥାବସ୍ତୁ, ବହୁତ କଥା ରହିଯାଉଛି, କଥାକୁ ଟିକେ ଟିକେ ଆଗେଇ ନେଇଯିବା। ଭଗବାନ ତଥାସ୍ତୁ କରିଦେଇଛନ୍ତି। ନାରଦ ଯାଇଛନ୍ତି ସ୍ୱୟଂବର ସଭାରେ, ନାରଦ ବସିଛନ୍ତି। ନାରଦଙ୍କୁ ମର୍କଟ ରୂପ ମିଳିଛି, ମାଙ୍କଡ଼ ରୂପ ମିଳିଛି। ମାଗିଥିଲେ ହରି ରୂପ, ହରି ଦେଇଛନ୍ତି ମାଙ୍କଡ଼ ରୂପ। ସେ ରୂପ ଆଉ କାହାକୁ ଦେଖାଯାଉନି, ଝିଅକୁ ଦେଖାଯାଉଛି, ଝିଅର ବାପାକୁ ଦେଖାଯାଉଛି ଏବଂ ଶିବଗଣ ଦି ଜଣ ଥିଲେ ନନ୍ଦୀ ଭୃଙ୍ଗୀ, ସେ ଖାଲି ଦାନ୍ତ କିଲେଇ ହସୁଛନ୍ତି। ନାରଦ ବୀଣାଟାକୁ ଲୁଚେଇ ଦେଇଛନ୍ତି ଆ ଭିତରେ, କପଡ଼ା ଭିତରେ ଲୁଚେଇ ଦେଇଛନ୍ତି, ଉତ୍ତରୀ ଭିତରେ ଲୁଚେଇ ଦେଇକିରି ଖାଲି ଖିଙ୍କାରି ହେଉଛନ୍ତି, ଖଣ୍ଡିକାଶ ମାରୁଛନ୍ତି। ଝିଅ ଯେମିତି ତାଙ୍କ ଆଡ଼େ ଚାହିଁବ। ଝିଅ ମା ବରଣମାଳା ଧରି ଆସିଲା, ଜମା ନାରଦଙ୍କୁ ଚାହୁଁନି ସେ। ନାରଦ ଜାଣି ଶୁଣିକିରି ବେକ ଟେକି ଚାହୁଁଛନ୍ତି, ଖଣ୍ଡିକାଶ ମାରୁଛନ୍ତି। ଝିଅର ଆକର୍ଷଣ ଯେଉଁଭଳି ଭାବରେ ନିଜ ଆଡ଼କୁ ହବ ବହୁତ ଚେଷ୍ଟା କରୁଛନ୍ତି ବାବାଜୀ, କିନ୍ତୁ ଝିଅ ଚାହୁଁନି। ଏମିତି ଅନେକ ସମୟ ଗଲା ପରେ ଝିଅ ଦୁଇଥର ତିନିଥର ସଭା ପ୍ରଦକ୍ଷିଣ କଲା। ଶେଷରେ ଅପୂର୍ବ ରାଜକୁମାର ଜଣେ ଆସିଲେ। ସୁନ୍ଦର ଶ୍ରୀ ବିଷ୍ଣୁଙ୍କ ଭଳି ରୂପକାନ୍ତି ହେଇଛନ୍ତି, ଅତି ଅପୂର୍ବ ସୁନ୍ଦର ହେଇଛନ୍ତି। ନବନୀରଦ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୂପବରମ, ନବନୀରଦ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୂପଭରମ, ଶୁଭ ବଙ୍କିମ ଚାରୁ ଶିଖଣ୍ଡମିବଂ ଭଜ କୃଷ୍ଣ ନିଧି ବ୍ରଜରାଜ ସୁତଂ, ଭଜ କୃଷ୍ଣ ନିଧି ବ୍ରଜରାଜ ସୁତଂ। ଅଳକାବଳି ମଣ୍ଡିତ ଭାଲତଟಂ ଶ୍ରୁତିଦୋଳିତ ମକର କୁଣ୍ଡଳତಂ, ବ୍ରଜରାଜ ଶିରୋମଣି ବେଶଧୃତଂ ଭଜ କୃଷ୍ଣ ନିଧି ବ୍ରଜରାଜ ସୁତଂ, ଭଜ କୃଷ୍ଣ ନିଧି ବ୍ରଜରାଜ ସୁତଂ, ଭଜ କୃଷ୍ଣ ନିଧି ବ୍ରଜରାଜ ସୁତଂ। ଅପୂର୍ବ ସୁନ୍ଦର ଶ୍ରୀ ବିଷ୍ଣୁଙ୍କ ଭଳି ରୂପ ଜଣେ ରାଜକୁମାର ପହଞ୍ଚିଲେ। ଝିଅ ସେ ରୂପକୁ ଦେଖି ଅତ୍ୟନ୍ତ ବିମୋହିତ ହେଇଗଲା ଏବଂ ନୀଳାଭ କାନ୍ତି ସଦୃଶ ରୂପକୁ ଦେଖି ଝିଅର ମନ ପ୍ରଫୁଲ୍ଲିତ ହେଇଗଲା। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନୋ ପ୍ରଶାନ୍ତୟେ। ଅପୂର୍ବ ଶୁକ୍ଳବର୍ଣ୍ଣ ଧାରଣ କରିଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଝିଅ ଆଉ ଆଗ ପଛ କିଛି ବିଚାର ନ କରି ବରଣମାଳା ଟିକେ ନେଇ ଶ୍ରୀ ବିଷ୍ଣୁଙ୍କ ଗଳାରେ ପକେଇଦେଲା। ଶିବଗଣ ଆହୁରି ଖିଲି ଖିଲି ହେଇ ହସିଲେ। ଶ୍ରୀ ବିଷ୍ଣୁ କନ୍ୟାକୁ ଧଇଲେ, ସାଙ୍ଗରେ ଲକ୍ଷ୍ମୀକି ଆଣିକିରି ଆସିଛନ୍ତି। ତାଙ୍କର ବାହନ ଗରୁଡ଼ ଉପରେ ବସେଇଲେ, ଚାଲିଲେ, ଆଉ ଆଗ ପଛ ଚାହିଁନାହାନ୍ତି, ଚାଲିଲେ। ନାରଦ ବାବାଜୀ ରଡ଼ି ଛାଡ଼ି ପଛପଟୁ ଚିତ୍କାର କଲେ, ନେଇଗଲା, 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 ମୁଁ ଯାହାକୁ ଭଲ ପାଇଥିଲି ତାକୁ ନେଇଗଲା। ଯେତେ ପ୍ରକାର ବାବାଜୀ ଗାଳି ଗୁଲଜ କରି ପଛରେ ଗୋଡ଼େଇଲେ। ଏପଟେ ଶିବଗଣ ଦାନ୍ତ କେଲେଇ ହସୁଥିଲେ। କହିଲେ, ନାରଦ, ଏତେ ବିଚଳିତ ହଉଛ, ନିଜ ମୁହଁଟା ଟିକେ ଦେଖ। ନାରଦ ଯାଇ ପାଣି କୁଣ୍ଡରେ ଚାହିଁ ଦେଇଛନ୍ତି, ଦେଖିଲେ ମାଙ୍କଡ଼ ରୂପ ହେଇଛନ୍ତି। ଆରେ, ମୋ ସହିତ ଧୋକାବାଜ କଲା, ମୋ ସହିତ ଛଳନା କଲେ ବିଷ୍ଣୁ। ମୁଁ ହରି ରୂପ ମାଗିଥିଲି, ମୋତେ ମାଙ୍କଡ଼ କରିଦେଲ। ହେଲେ ମନା କରିଥାନ୍ତ, ଲଜ୍ଜିତ ହେଇନଥାନ୍ତି, ଉପହସିତ ହେଇନଥାନ୍ତି। ଇଏ ଶିବଗଣ ଗୁଡ଼ାକ ମୋର ଭୃତ୍ୟ ଭଳିଆ, ଏମାନେ ମୋତେ ନିନ୍ଦା କରୁଛନ୍ତି। କହିଲେ, କୁଳାଙ୍ଗାର ପାଷାଣ୍ଡ ଦି ଜଣ, ତମେ ଦେଖିଲ ଜାଣିଲ ଯଦି ମୋତେ ମୋ କାନରେ ହେଲେ କହିଦେଇଥାନ୍ତ, ମୋତେ ନିନ୍ଦା ଦେଲ, ମୋତେ ଦାନ୍ତ କେଲଉଛ ମୋ ଆଗରେ, ତମକୁ ଅଭିଶାପ ଦଉଛି, ଦି ଜଣ ଯାକ ରାକ୍ଷସ ହେଇଯା। ସେଇ ଶିବଗଣ ନନ୍ଦୀ ଭୃଙ୍ଗୀ ସେମାନେ ହେବେ ରାବଣ କୁମ୍ଭକର୍ଣ୍ଣ ପରବର୍ତ୍ତୀ ଜନ୍ମରେ। ହରିଜନ୍ମର ଇଏ ଗୋଟେ କଥା। ଏକ କଳ୍ପରେ ଶିବଙ୍କର ନନ୍ଦୀ ଭୃଙ୍ଗୀ ମଧ୍ୟ ଅଭିଶାପଗ୍ରସ୍ତ ହେଇଥିଲେ ନାରଦ ବାବାଜୀଙ୍କ ଠାରୁ। ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର। ସନ୍ଥ ନାରଦଙ୍କ ପାଇଁ ଭଗବାନଙ୍କର ଆତ୍ମା କାନ୍ଦୁଛି। ନାରଦ ଦୌଡ଼ି ଦୌଡ଼ି ଗଲେ। ଭଗବାନ ଶ୍ରୀ ବିଷ୍ଣୁ କନ୍ୟାକୁ ଧରିଛନ୍ତି, ଲକ୍ଷ୍ମୀଙ୍କି ଧରିଛନ୍ତି, ବସେଇଛନ୍ତି, ଗରୁଡ଼ ପୃଷ୍ଠରେ ଯାଉଛନ୍ତି। ନାରଦ ତଳେ ଗୋଡ଼େଇଛନ୍ତି, ଚିତ୍କାର କରୁଛନ୍ତି। ଭଗବାନ ଶ୍ରୀ ବିଷ୍ଣୁ ଦେଖିଲେ ନାରଦ ବାବାଜୀ ପଛରେ ଗୋଡ଼େଇଛନ୍ତି, ରହିଗଲେ, ତଳକୁ ଓହ୍ଲେଇଲେ, ଲକ୍ଷ୍ମୀ ଓହ୍ଲେଇଲେ, ସେ ଝିଅ ଓହ୍ଲେଇଲା। ନାରଦ ମନ ଇଚ୍ଛା ଗାଳି ଦେଲେ, ବଡ଼ କପଟି ତମେ, ଛଳନାକାରୀ ବିଷ୍ଣୁ, ଦେବତାମାନଙ୍କର ସର୍ବାଗେ ପୂଜ୍ୟ ବୋଲି ତମେ ଇନ୍ଦ୍ରଚନ୍ଦ୍ର କାହାକୁ ମାନୁନା, ତମେ ଶିବଙ୍କୁ ବିଷ ଖୁଆଇଥିଲ, ତମେ ପରମ ସ୍ୱାର୍ଥୀ। ମୁଁ ମାଗିଥିଲି ଆପଣଙ୍କୁ ହରି ରୂପ, ଆପଣ ଯଦି ନ ଦେବା କଥା ମୋତେ ମନା କରିଥାନ୍ତେ, ହେଲେ କଲେ କ'ଣ, ମୋ ମୁହଁରେ କାଳି ବୋଳିଦେଲେ ଆପଣ। ଏଇ ଆପଣଙ୍କର ବିଚାର। ଆପଣ ସ୍ୱାର୍ଥପରର ସୀମା ଉଲ୍ଲଙ୍ଘନ କରିଛନ୍ତି। ଆପଣଙ୍କୁ ସମସ୍ତେ ଡରିକିରି ଭକ୍ତି କରନ୍ତି। ଆଜି ବାବାଜୀର ଅଭିଶାପରେ ଆପଣଙ୍କୁ କେହି ରୋକିପାରିବେନି। ନାରଦ ଅଭିଶାପ ନିଶ୍ଚୟ ପଡ଼ିବ ତୁମ ଉପରେ ହେ ବିଷ୍ଣୁ। ଯଦି ବାବାଜୀ ସତ୍ୟ ହେଇଥାନ୍ତି, ଧର୍ମ ସତ୍ୟ ହେଇଥାଏ, ସାଧୁ ସନ୍ଥମାନଙ୍କର ଯଦି ତପସ୍ୟା ନିଷ୍ଠା ଥାଏ, ତାହେଲେ ହେ ବିଷ୍ଣୁ ତୁମକୁ ଆଜି ଅଭିଶାପରୁ କେହି ବି ରକ୍ଷା କରିପାରିବେନି। କାମ କ୍ରୋଧ ଲୋଭ, କାମ ପ୍ରବଣ ହେଇ ଝିଅ ପ୍ରେମରେ ପଡ଼ିଲେ, କ୍ରୋଧ ହେଇ ବିଷ୍ଣୁଙ୍କୁ ଅଭିଶାପ ଦେବାକୁ ଯାଉଛନ୍ତି। ଦେଖନ୍ତୁ, ବାବାଜୀ ହେଇ ମଧ୍ୟ କାମ କ୍ରୋଧରୁ ନିବୃତ୍ତ ହେଇପାରିନାହାନ୍ତି। କ୍ରୋଧରେ ଗୁଡ଼ାଏ ଅକଥା ବିଷ୍ଣୁଙ୍କୁ କହି ଅଭିଶାପ ଦେଲେ, ହେ ବିଷ୍ଣୁ, ଯୋଉ ରୂପ ଦେଇ ମୋତେ ଆଜି ମାଙ୍କଡ଼ ବନେଇଦେଲ, ସେଇ ମାଙ୍କଡ଼ମାନେ ହିଁ ତମକୁ ଭବିଷ୍ୟତରେ ସାହାଯ୍ୟ କରିବେ। ତ୍ରେତା ଯୁଗରେ ମାଙ୍କଡ଼ମାନେ ହିଁ ସୀତା ଉଦ୍ଧାର କରିଥିଲେ। ମୋତେ ଯୋଉ ପତ୍ନୀ ବିରହର ଦୁଃଖ ଦେଲ, ମୁଁ ଯୋଉ କଷ୍ଟ ପାଇଲି, କାମ କଷ୍ଟ ପାଇଲି, ତମେ ରାମ ହେଇ କାମ କଷ୍ଟ ପାଇବ। ତମେ ଯୋଉ ରାଜପୁତ୍ର ରୂପ ଧରି, ଶ୍ରୀ ବିଷ୍ଣୁ ରାଜପୁତ୍ର ରୂପ ଧରି କନ୍ୟାକୁ ଅପହରଣ କଲ ରାଜସଭାରୁ, ତମେ ରାଜା ପୁଅ ହେଇ ଜଙ୍ଗଲରେ ବୁଲିବ, ଜଟାଜୁଟ ମଣ୍ଡିତ ହେଇ ବୁଲିବ। ନାରଦର ଅଭିଶାପ ନିଶ୍ଚୟ ପଡ଼ିବ ପ୍ରଭୁ ତମ ଉପରେ। ଅଭିଶାପ ଦେଇ ସାରିଛନ୍ତି ମାୟାଧର ଶ୍ରୀକୃଷ୍ଣ ନାରାୟଣ ଭଗବାନ ଜଗନ୍ନାଥ ମୁରୁକି ମୁରୁକି ହସୁଥାନ୍ତି। କହିଲେ, ହେ ନାରଦ, ଅଭିଶାପ ସରିଲା ନା? ପ୍ରଭୁ ସରିଗଲା। ବିଷ୍ଣୁ ମାୟା ଅପସରି ନେଇଗଲେ, ମାୟାକୁ କାଢ଼ି ନେଇଗଲେ। ସେ ନିଜେ ମାୟାଧର, ମାୟା ଜଗତ ଜାୟତେ, ମାୟା ତାଙ୍କର ଅଧୀନ। ମାୟାକୁ ହଟେଇ ଦେଲେ। ସେ ଝିଅ ନାହିଁ, ଲକ୍ଷ୍ମୀ ନାହିଁ, ଗରୁଡ଼ ନାହିଁ, କେହି ନାହାନ୍ତି, ଏକା ବିଷ୍ଣୁ ଠିଆ ହେଇଛନ୍ତି। ରାଜ୍ୟ ନାହିଁ, ରାଜା ନାହିଁ, କେହି ନାହିଁ। ନାରଦ କହିଲେ, ଆଜ୍ଞା ଏସବୁ ଗଲେ କୁଆଡ଼େ? ନା ନାରଦ, ତମ ମୋହ ଭାଙ୍ଗିବା ପାଇଁ, ତମ ଅଭିମାନ ଭାଙ୍ଗିବା ପାଇଁ, ତମକୁ ବାଟକୁ ଆଣିବା ପାଇଁ ମୁଁ ଏ କାମ କରିଥିଲି। ଭକ୍ତ ମୋର ହୃଦୟ, ଭକ୍ତ ମୋର ଚନ୍ଦନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ
ସ୍ମିତ ହସି କହିଲେ, ହେ ନାରଦ, ତମେ ମୋର ପରମ ଭକ୍ତ, ତମର ଅହିତ ବା ମୁଁ କେମିତି ଚିନ୍ତା କରିବି? ତମ ଭଳି ସାଧୁ ସନ୍ଥ, ତମ ଭଳି ତ୍ୟାଗୀ, ତମ ଭଳି ଯୋଗୀ ଯଦି ସଂସାରକୁ ପୁଣି କାମ ଲାଳସାରେ ଧରି ପକାନ୍ତି, କାମନା ବାସନା ଯଦି ସେମାନଙ୍କୁ ସ୍ପର୍ଶ କରେ, ତାହେଲେ ତାଙ୍କୁ ସତ୍ପଥକୁ ଆଣିବା ହେଉଛି ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ହେ ନାରଦ, ତମ ଭଳି ସାଧୁଙ୍କୁ ମୁଁ କଳଙ୍କିତ ହେବାର ଦେଖିପାରିବିନି। ତମେ ହେଉଛ ନିର୍ମଳ ଗଙ୍ଗାଜଳ ଭଳି ସାଧୁ। ହେ ନାରଦ, ଏସବୁ ମୋର ମାୟା ରଚନା ଥିଲା। ତମକୁ କୁପଥରୁ ସୁପଥକୁ ଆଣିବା, ତମକୁ ଅସତ୍ ମାର୍ଗରୁ ସତ୍ ମାର୍ଗକୁ ଆଣିବା ପାଇଁ ପ୍ରଯତ୍ନ ମାତ୍ର କରିଥିଲି। ନାରଦ ଭୋ ହୋଇ କାନ୍ଦି ପଡ଼ିଲେ। କାନ୍ଦି ପକଉଛନ୍ତି ନାରଦ, ହେ ପ୍ରଭୁ, ଆପଣ ଏ କ'ଣ କଲେ? ନମୋ ନିରାକାର ସର୍ବ ବିଶ୍ୱାଧାର ବ୍ୟାପ୍ତ ବାହ୍ୟ ଭ୍ୟନ୍ତରେ, ଆଦେଶେ ଉଦାଧି ନ ଲଙ୍ଘେ ଅବଧି, ଜୟ ଜଗଦୀଶ ହରେ।
ଭଜୁ କି ନା ରାମ ନାମ ରେ କୁମାର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବଚରା ଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ଜୟ ଜଗଦୀଶ ହରେ।
ଏହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାନ୍ଧି ନେବ କଞ୍ଚା ରଖିବ ପାଟିଲା, ଦେବଟି ଦାରୁଣ ଦୁଃଖ।
ନାରଦ ଭଗବାନଙ୍କୁ ସମର୍ପିତ ହେଇଯାଉଛନ୍ତି, ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଭୁଲ ହେଇଗଲା ନା, ଏ ନାରଦ ମୋହଗ୍ରସ୍ତ ହେଇଯାଇଥିଲା, ପାପଗ୍ରସ୍ତ ହେଇଯାଇଥିଲା। ପ୍ରଭୁ, ଆପଣ ପାପ କାଢ଼ି ନିଅନ୍ତି, ପୁଣ୍ୟ ଢାଳି ଦିଅନ୍ତି। ଆପଣଙ୍କର କୃପା ଯାହା ଉପରେ ପ୍ରତିଫଳିତ ହୁଏ ତାକୁ କୌଣସି ପାପ ତ୍ରାପ ଗ୍ରାସ କରିପାରେ ନାହିଁ। ହେ ପ୍ରଭୁ, ମୁଁ କ'ଣ କଲି? ଆପଣଙ୍କୁ ଅଭିଶାପ ଦେଇଦେଲି, ମୁଁ ଜାଣିପାରିଲିନି ପ୍ରଭୁ, ମୋ ଅପରାଧ ହେଇଗଲା। ହେ ମହାପ୍ରଭୁ, କ୍ଷମା କର, ମୁଁ ଅପରାଧୀଟିଏ, ମୁଁ ପାପୀଟିଏ। ପ୍ରଭୁ, ଆପଣ ପୁଣ୍ୟବନ୍ତ, ମୁଁ ପାପୀ। ମୋ ଭଳି ପାପୀ ଦୁଷ୍କୃତ ଏ ସଂସାରରେ ନାହାନ୍ତି। ମୁଁ ସତ୍ୟର ପୂଜାରୀ ହେଇ ରାମ ନାମ ଛାଡ଼ି କାମ ପ୍ରେମରେ ମଜିଗଲି। ଶୁଣ ଦୟାମୟ ମଙ୍ଗଳମୟ, କି ମଙ୍ଗଳ କଲ ଗଲା ସମୟ, ରାମ ରୂପ ଛାଡ଼ି କାମ ପ୍ରେମରେ, ରାମ ନାମ ଛାଡ଼ି କାମ ଫାଶରେ ପଡ଼ି ହୋଇଲି କଷଣ ଯେ, ଏହି ଅଭିଶାପ ବାରେ ମୁକ୍ତି ଦିଅ, ଏହି ଅଭିଶାପ ବାରେ
ମୁକ୍ତି ଦିଅ।
ପ୍ରାର୍ଥନା ମୋ ନାରାୟଣ ହେ, ଏହି ଅଭିଶାପ ବାରେ ମୁକ୍ତି ଦିଅ, ଏହି ଅଭିଶାପ ବାରେ ମୁକ୍ତି ଦିଅ, ପ୍ରାର୍ଥନା ମୋ ନାରାୟଣ ହେ। ଭଗବାନ ଶ୍ରୀହରି କହିଲେ, ହେ ନାରଦ, ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର। ବିପ୍ର, ଧେନୁ, ସୁର, ସନ୍ଥ, ଦେବତା, ପୃଥିବୀ, ଏମାନଙ୍କ ପାଇଁ ଯଦି ହଜାର ବାର ମଧ୍ୟ ପୃଥିବୀକି ଆସିବାକୁ ପଡ଼େ, ନିଶ୍ଚୟ ଆସିବେ ନାରଦ। ଏମାନଙ୍କର ମଙ୍ଗଳ କରିବା ମୋର ଦାୟିତ୍ୱ, ଏମାନଙ୍କୁ ସୁରକ୍ଷା ଦେବା ମୋର ଦାୟିତ୍ୱ। ହେ ସନ୍ଥ ନାରଦ, ତମର ମଙ୍ଗଳ ପାଇଁ, ତମର ମଙ୍ଗଳ ପାଇଁ ଯେଉଁ ବିଧାନ କରିଥିଲି, ତମେ ତାହା ବୁଝିପାରିଲନି।
କିନ୍ତୁ ମୋତେ ଯେଉଁ ଅଭିଶାପ ଦେଲ ତାହା ନିଶ୍ଚୟ ଫଳିବ ଏବଂ ମୁଁ ଆସିବି ମର୍ତ୍ତ୍ୟକୁ, ଲୀଳା ହବ, ମର୍ତ୍ତ୍ୟବାସୀ ଦେଖିବେ, ଅସୁରମାନଙ୍କ ସହିତ ଲୀଳା ହବ। ନାରଦ କହିଲେ, ପ୍ରଭୁ ଆଜ୍ଞା, ରାଗରେ ଶିବ ଗଣ ଦି ଜଣ ନନ୍ଦୀ ଭୃଙ୍ଗିକି ମଧ୍ୟ ଅଭିଶାପ ଦେଇଦେଇଛି, ଖାଲି ଆପଣଙ୍କୁ ଦେଇନି। ନା, ସେମାନେ ରାବଣ କୁମ୍ଭକର୍ଣ୍ଣ ହେବେ, ମୁଁ ରାମାବତାରରେ ଦଶରଥଙ୍କ ସୁପୁତ୍ର ରାମ ହେଇ ଆସିବି। କୌଶଲ୍ୟାନାଥ କୌଶଲ୍ୟାଙ୍କ ଗର୍ଭରୁ ମୋର ଜନ୍ମ ହେବ, ମୁଁ ରାମାବତାର ହେବି ଏବଂ ସେ ଦୈତ୍ୟମାନଙ୍କୁ ନିଧନ କଲା ପରେ ସେମାନେ ପୁଣି ଶିବଙ୍କ ପାଖକୁ ଯିବେ। ହେ ନାରଦ, ତମର ଅଭିଶାପ ଖଣ୍ଡିତ ହେବନି। ବିପ୍ର ଅଭିଶାପ, ସନ୍ଥ ଅଭିଶାପ କେବେ ଖଣ୍ଡିତ ହୁଏନି। ଯାହା କରିଛ ସଂସାରର ମଙ୍ଗଳ ପାଇଁ କରିଛ, ମୋର ଲୀଳା ପାଇଁ କରିଛ। ହେ ନାରଦ, ତମ ଭଳି ସାଧୁ ସନ୍ଥ ଯୁଗେ ଯୁଗେ ବିରଳ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ନାରଦ ଶ୍ରୀକୃଷ୍ଣଙ୍କୁ, ନାରାୟଣଙ୍କୁ ନମସ୍କାର କଲେ, ନାରାୟଣ ପ୍ରତ୍ୟାବର୍ତ୍ତନ କଲେ। ଏ ହେଉଛି ଦ୍ୱିତୀୟ କାରଣ ଭଗବାନ ଆସିବାର।